ପେଟ ପାଇଁ ଦାଦନ ଯାଇଥିଲେ, ଶବ ହୋଇ ଫେରିଲେ। ନିଜ ତଥା ପରିବାର ଭୋକ ମେଣ୍ଟାଇବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ଫେରିଲେ ଶବ ହୋଇ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ଥାନା କର୍ଲାମାଲ ଗାଁରେ। କର୍ଲାମାଲ ଗାଁ ଗଜାନନ୍ଦ ଷଣ୍ଢା ବେଲପଡ଼ା ଅଞ୍ଚଳ ଦାଦନ ସର୍ଦ୍ଦାର ପ୍ରଦୀପ ତାଣ୍ଡିଙ୍କ ସହିତ ବିଜୟନଗରମକୁ ଇଟା ଗଢ଼ିବା ପାଇଁ ଯାଇଥିଲେ। ସେଠାରେ ହଠାତ୍ ତାଙ୍କର ଦେହ ଖରାପ ହେବାରୁ ପ୍ରାଥମିକ ଚିକିତ୍ସା କରି ଦାଦନ ସର୍ଦ୍ଦାର ସହିତ ଘରକୁ ପଠାଇ ଦେଇଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦାଦନ ସର୍ଦ୍ଦାର ଶବ ଆଣି ଗାଁରେ ପହଞ୍ଚିଥିବା ବେଳେ ଘରର ଏକମାତ୍ର ରୋଜଗାର କରୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାରୁ ଅନାଥ ହୋଇଯାଇଛନ୍ତି ପୂରା ପରିବାର। ଏଠାରେ ପ୍ରଶ୍ନ ଉଠୁଛି, ଦାଦନ ଶ୍ରମିକ ଭାବରେ ନେଲାବେଳେ ବିନା କାଗଜପତ୍ରରେ ସର୍ଦ୍ଦାର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ନେଉଥିବା ବେଳେ ଖାଲି ପ୍ରାଥମିକ ଚିକିତ୍ସା କରିବା କ'ଣ ତାଙ୍କର କର୍ତ୍ତବ୍ୟ? ବାହାର ରାଜ୍ୟକୁ ଦାଦନ ନେଲେ ତାଙ୍କର ଜୀବନ ବୀମା କରିବା ଜରୁରୀ ଥିବାବେଳେ ତାହା କରାଯାଇଥିଲା କି ନାହିଁ ତାହା ତଦନ୍ତ ସାପେକ୍ଷ। ଯଦି ଜୀବନ ବୀମା କରାଯାଇ ନାହିଁ, ତାହେଲେ ଦାଦନ ସର୍ଦ୍ଦାର ନିଃସହାୟ ପରିବାରର ସମ୍ପୂର୍ଣ୍ଣ ଭରଣପୋଷଣ କରିବା ଉଚିତ ବୋଲି ଗ୍ରାମବାସୀ ଦାବି କରିଛନ୍ତି। Bureau report, Mircha news.
ମୋର୍ ନାଁ ରୁଦ୍ରଧର ଷାଣ୍ଢ, ଗାଁ କର୍ଲାମାଲ ଆମ୍ପାଲି।
କାଣା ହେଲା ଆଜ୍ଞା ଏଇଟା?
ଏମାନେ ଦାଦନ ଖଟି ଯାଇଥିଲେ ଆଜ୍ଞା। ଏଇଟା କର୍ଲାମାଲରୁ ଯାଇଥିଲେ ଆଜ୍ଞା ବିଜୟନଗରମ। ସେନ ବେମାର ସେମାର ପଡ଼ିକରି ଆସୁଥିଲେ, ସେନୁ ସର୍ଦ୍ଦାର ନେଇଯାଇଥିଲା, ଆସୁଥିଲେ ଆଉ ବାଟେ ମରିଗଲେ ଆଜ୍ଞା।
ତାଙ୍କର କିଏ କିଏ ଅଛନ୍, କେତେଟା ଛୁଆ?
ତାକର ଇହାଦେ ଛୁଆ ଚାରିଟା ଅଛନ୍, ଛୋଟ ଛୋଟଟା ଆଜ୍ଞା। ଆରୁ ତାର ମାଇକିନା ଅଛେ। ବାକି ସେମାନକେ ଇହାଦେ ପୁଷବାର୍ ଲାଗି ବହୁତ ଅସୁବିଧା, ଚଲବାର୍ ଲାଗି ବହୁତ ଅସୁବିଧା।
ଲୋକ ଏକଲା ଥିଲେ କି ଆର୍ କି?
ସେ ନିଜେ କମାବାର୍ ଲୋକ ଥିଲା। ଇହାଦେ ତ ସେ ମରିଗଲା ବେଲେ ସେ ଛୁଆମାନେ ବି ବହୁତ ଅସୁବିଧାରେ ପଡୁଛନ୍। ତାକର୍ ଲାଗି ସରକାର କିଛିଟା ସୁବିଧା କରିତା ବୋଇଲେ ବହୁତ ବଢ଼ିଆ ହେତା। ସରକାର ଯୋଜନା କରିଛେ ଆଜ୍ଞା, ବାକି ଇନ ତ ଆମର କିଛି କାମ ଧନ୍ଦା ନି ମିଲବାର୍, ସେଥିର୍ଲାଗି ଲୋକ ବାହାର ପଲେଇ ଯାଉଛନ୍। ଇନ କିଛିଟା ସରକାର ସୁବିଧା ଦେତେ, କାମ ଧନ୍ଦା ଦେତେ ବୋଇଲେ ଇନ ଲୋକ ରହିଯାତେ। ଇନ ଖାଲି ମାଟ୍ ବୋହିବାର ଛଡ଼ା ଆର୍ ଅଲଗା କାମ କିଛି ନାଇଁନ।
ସାଣ ଆଜ୍ଞା।
ଆଜ୍ଞା, କାଣା ହେଲା ଆଜ୍ଞା?
ଇଟ୍ ଗଢ଼ି ଯାଇଥିଲା ଆଜ୍ଞା। ଇଟ୍ ଗଢ଼ି ଯାଇଥିଲା, ସେନେ କାଣା ହେଲା, ବେମାର ସେମାର କାଣା ପଡଲା, ବେମାର ସେମାର ପଡଲା, ସେନେ ମାଲିକ ଗଲେ କେତେ ଦିନ 10-12 ଦିନ ଯତନ ହେଲା। ତାପରେ ଯେତେବେଲେ ନି ହେଇପାରିଲା କି ଭଲ୍ ନି ହେଇପାରିଲା, ସର୍ଦ୍ଦାର ଗଲାରୁ ତାହାକେ ଆନି ପକାଲା। ସର୍ଦ୍ଦାର ଗଲାରୁ ଆନି ପକାଲା ବେଲକେ ବାଟ ହିଁ ଖରାପ ହେଇଗଲା ଆଜ୍ଞା।
କେନ୍ ଗାଁ ଯାଇଥିଲ ତମେ, କେନ୍ କେନ୍ ନେଇଥିଲ?
ବିଜୟନଗର ଯାଇଥିଲି ଆଜ୍ଞା।
କେନ୍ ଗାଁ?
ଆମେ କର୍ଲାମାଲର।
ତାଙ୍କର ନାଁ କେନ?
ଗଜାନନ ସାନ।
କେତେ ବୟସ ହେଇଥିଲା?
ବୟସ 45।
ତାଙ୍କର କେତେଟା ଛୁଆ ପିଲା ଅଛନ୍?
ଇହାଦେ ଚାରିଟା ଅଛନ୍ ଆଜ୍ଞା।
ପରିବାର କିଏ ପୋଷଣ କରିବ?
ପରିବାର ପୋଷଣ କରବାର ଲାଗି ତ ହେନ୍ତା କିଏ ନିନ ହଏ। ତାର ଜୁଆଁ ମାନେ ଜାଣା କରବାର ଅଛେ କରବେ। ତାର ଛୁଆ ମାନେ ବି ତ ଛୋଟ ଛୋଟ ଅଛନ୍।
କିଏ ନେଇଥିଲା ଆଜ୍ଞା? କେନ୍ ସର୍ଦ୍ଦାର ନେଇଥିଲା?
ପ୍ରଦୀପ ତାଣ୍ଡି, ବେଲପଡ଼ାର।
କାଣା ସରକାର କେ କାଣା ଦାବି କରବ?
ସରକାର କେ ଦାବି କରମୁ ବେଲେ ଆଜ୍ଞା, ଆମକୁ ଗରିବ ଲୋକ କିଛି କିଛି ଆମକୁ ମିଲବା ବୋଲି ହେଟା ଆଶା, ଆମେ ହେଟା ଆଶା କରୁଛୁ ଆଜ୍ଞା।
ଭାଇ, ଇନ ଯେନ୍ ଇଟ୍ ପିଟି ପଲଉଛ ତ କିଛି ଇନ କାମ ଧାମ ନେଇ ମିଲବା?
କାମ ଧାମ ଇନା ଗଭର୍ଣ୍ଣମେଣ୍ଟ କାଣା ଦଉଛେ ଆଜ୍ଞା? ଖାଲି ମ୍ୟାଟ୍ ବୁହ, ମ୍ୟାଟ୍ ବୁହିବାରଟା ତ ଆର୍ କିଛି ଛଡ଼ା ନାଇନ ଆମର ଗହଲି ଗାଁରେ ଆର୍। ହଁ, ଚାପ ନିନ, ସେ କଥା କୁହା ହଉଛି ଆଜ୍ଞା।
ସରକାର ଏତେ ଯୋଜନା କରୁଛେ, ତମେ କାଁ ଥିଲେ ଫେର?
କାଣା ଯୋଜନା କରିଛି? ଖାଲି ମ୍ୟାଟ୍ ବୁହିବାରଟା ଯୋଜନା। ମୁଡା ଗୁଟେ ହେଲା ମ୍ୟାଟ୍ ବୁହ, ଆର୍ କିଛି ତ ଯୋଜନା ନାଇଁ ସେ ଆମର ଗରିବ।
କାଣା ସରକାର କାଣା କହିବ ଗରିବ ଲୋକ?
ସରକାର କେ ଆମେ କିଛି କିଛି କେନ୍ କମ୍ପାନୀ ଗୁଟେ ଖୋଲୁଛେ, କେନ୍ କି ପିଲାମାନେ ପଢା ପିଲାମାନେ କେତେ ଦିନ କିଛି ବୁଲୁଛନ୍, ସେଟା ଗୁଟେ ଚାକିରି କରବେ କି କାଣା କରବେ, ଏନ୍ତା ହେତା ବେଲେ ଭଲ ହେତା ଆମର ହିସାବେ। ହଁ, ଖାଲି ଗଭର୍ଣ୍ଣମେଣ୍ଟ ହେଲେ ପଢା ପିଲା ବି ମ୍ୟାଟ୍ ବୁହ, ଏନ୍ତା ବୁଢା ଲୋକ ବି ମ୍ୟାଟ୍ ବୁହ, ସବୁ ଖାଲି ମ୍ୟାଟ୍ ବୁହିବାର ଛଡା ଆର୍ କିଛି ନି ସରକାର ଲାଗି ଏତ୍କି ନ ଆମର ଇନେ।